ଭାଗବତ ପଢ଼ିବା, ଆମେ ପ୍ରଥମ ପଦଟି ପଢ଼ିବା। ଜଗନ୍ନାଥ ଦାସ ପ୍ରଥମ ପଦ ଲେଖିଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତେଳେ ତଡ଼ିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି ବୋଲ।
ତୃତୀୟ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ଉଦ୍ଧବ ଉବାଚ, ଶୁଣ ବିଦୁର ମୋ ବଚନ, ଧରି ନ ପାରି ଖେଦ ମନ। ସେ ରାମ କୃଷ୍ଣ ଏକ ରଥେ ମିଳିଲେ ଅକ୍ରୂର ସଙ୍ଗତେ। ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦି ମୂଳ। କଂସକୁ ଦୃଷ୍ଟିରେ ସଂହାରି ମଞ୍ଚା ତୁ ପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆଶ୍ୱାସିଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତହିଁ ବ୍ରାହ୍ମଣ ଘରେ ଯାଇ ସକଳ ବିଦ୍ୟା ଶିକ୍ଷା ପାଇ ଗୁରୁ ଦକ୍ଷିଣା ଅର୍ଥେ ପୁଣି ଯମର ଘରୁ ପୁତ୍ର ଆଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଆଜ୍ଞା, ଭାଗବତ କୁହନ୍ତି, ଭାଗବତର ଶ୍ରବଣରେ ଗୋଟେ ସୁନ୍ଦର କିମ୍ବଦନ୍ତୀ ଆଜ୍ଞା ରହିଛି। ଏ ଭାଗବତ ଶ୍ରବଣ କେବେ କରାଗଲା, କାହିଁ କରାଗଲା, କାହା ଯୋଗୁଁ ଆଜି ଭାଗବତ ଆମେ ଶ୍ରବଣ କରୁଛେ ନା, ଏଇ ଗୋଟେ ସୁନ୍ଦର ଉପାଖ୍ୟାନ ଅଛି ଆଜ୍ଞା। ଏଠି କ'ଣ କହିଲେ ନା, ଗୁରୁ ଦକ୍ଷିଣା ଅର୍ଥେ ପୁଣି ଯମର ଘରୁ ପୁତ୍ର ଆଣି। ଆଜ୍ଞା, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଯେଉଁ ଶୁଭ କାର୍ଯ୍ୟ କରିବେ, ବିଦ୍ୟାଧନ କରନ୍ତୁ, ଗୀତା ପାଠ ଶୁଣନ୍ତୁ, ଭାଗବତ ଶୁଣନ୍ତୁ, ପୁରାଣ ଶୁଣନ୍ତୁ, କିଛି ନା କିଛି ଦକ୍ଷିଣା ଆପଣ ଦେବାକୁ ପଡ଼ିବ। ତାହେଲେ ଦକ୍ଷିଣା ହିସାବରେ ଯଦି ଆପଣ କିଛି ନ ଦେଇପାରିବେ, ତାହେଲେ ଆପଣଙ୍କର ଶୁଣିବାର ବ୍ୟର୍ଥତା ଆସିଯିବ, ଶୁଣି କିଛି ଲାଭ ହେବ ନାହିଁ। ଏଇ କଥା ହେଉଥିଲା କେଉଁଠି ନା ଏଇ ଜଗନ୍ନାଥଙ୍କ ପୀଠରେ, ଏଇ ଜଗନ୍ନାଥ ମନ୍ଦିର ଭିତରେ ଜଗନ୍ନାଥ ଦାସ ଯେଉଁ ଭାଗବତ ଲେଖିଛନ୍ତି, ଏ ଭାଗବତ କିଏ ଲେଖିଛନ୍ତି ନା ଜଗନ୍ନାଥ ଦାସ ଲେଖିଛନ୍ତି। ଜଗନ୍ନାଥ ଦାସ ତ କେମିତି ଲେଖିଲେ ନା ତାଙ୍କ ମାଆଙ୍କ ଯୋଗୁଁ ଭାଗବତ ଲେଖିଲେ। ମା କହିଲେ, ପୁଅରେ, ମୁଁ ଯାଇଥିଲି ଭାଗବତ ଶୁଣିବାକୁ, ପଣ୍ଡିତମାନେ ମୋତେ ଭାଗବତ ଶୁଣେଇଲେ, ସେଠୁ ମୋତେ ଦକ୍ଷିଣା ମାଗିଲେ, ଦକ୍ଷିଣା ମୁଁ ଦେଇପାରିଲି ନାହିଁ। ତାପରେ କହିଲେ ତମେ ଏଠିକି ଆସିବନି। ପୁଅ, ତୁ ଗୋଟେ କାମ କରନ୍ତୁନି। ନା ମା, କ'ଣ? ନା ଯଦି ଓଡ଼ିଆରେ ଭାଗବତଟି ଲେଖିଦିଅନ୍ତୁ, ତାହେଲେ ଓଡ଼ିଆ ଲୋକମାନେ ଏମିତି କେତେ ଆମର ଦୁଃଖୀ ଅଛନ୍ତି, ଗରିବ ଅଛନ୍ତି, କେତେ ବୁଢ଼ୀମାନେ ଅଛନ୍ତି, ବୃଦ୍ଧାମାନେ ଅଛନ୍ତି, ସେମାନେ ଶୁଣିପାରୁନାହାନ୍ତି। ଆମ ଓଡ଼ିଆ ଭାଷା ଟିକେ ଭାଗବତଟାକୁ ଲେଖିଦିଅନ୍ତୁନି, ଲେଖିଦେଲେ ଆମେ ସମସ୍ତେ ଟିକେ ଶୁଣନ୍ତୁ। ଆଉ ଯେଉଁ ପଣ୍ଡିତମାନେ ଆମକୁ ଯେଉଁ ଅପମାନ ଦେଉଛନ୍ତି ଯେ ପଇସା ନଦେଲେ, କଉଡ଼ି ନଦେଲେ ତୁମେ ଶୁଣିପାରିବନି, ସେଥିରୁ ଟିକେ ନାକୁ ଆମେ ହେଲେ ସୁବିଧା ପାଆନ୍ତୁ। ମା କଥା ଶୁଣିଲେ। ମା କଥା ଶୁଣିଲା ପରେ ଜଗନ୍ନାଥ ଦାସ ଚିନ୍ତା କଲେ, ଆରେ ଇଏ କି କଥା, ବ୍ୟାସକୃତ ଭାଗବତ, ସଂସ୍କୃତରେ ଭାଗବତ ଓଡ଼ିଆରେ ମୁଁ ଲେଖିବି, କିପରି ଲେଖିବି, କେଉଁଠୁ ଲେଖିବି, କ'ଣ ଲେଖିବି, କିଛି ଜାଣିପାରିଲେ ନାହିଁ। ଆଜ୍ଞା, ଆପଣମାନେ ଆସିଛନ୍ତି ମନ୍ଦିର ଭିତରକୁ, ଆପଣ ଯାଇଛନ୍ତି? ଆଜି ଯିବେନି? ଯିବେ ଆଜ୍ଞା, ସମସ୍ତେ ଯିବେ। ବଟ ଗଣେଶ ଦେଖି ଜାଣିଛନ୍ତି? କଳ୍ପବଟ ପାଖରେ ବଟ ଗଣେଶ ଅଛନ୍ତି। ବଟ ଗଣେଶ ପାଖରେ ଅଛନ୍ତି ବଟ ଜଗନ୍ନାଥ। ତା ଉପରକୁ ଟିକେ ବଡ଼ ବିରାଟ ମୂର୍ତ୍ତିକା ବସିଛନ୍ତି, ତାକୁ ଦର୍ଶନ କରିକି ଆସିବେ। ସେଇ ଜାଗାରେ ଜଗନ୍ନାଥ ଦାସ ତ୍ରାହି ପଡ଼ିଗଲେ, ତ୍ରାହି ପଡ଼ିଗଲେ। କହିଲେ, ହେ ଜଗନ୍ନାଥ ଦେବ, ହେ ମହାପ୍ରଭୁ, ତୁମେ ବିଚାର କର, ଏଡ଼େ ବଡ଼ ସଂସ୍କୃତ ଗ୍ରନ୍ଥ, 18,000 ଶ୍ଲୋକ, 335 ଅଧ୍ୟାୟ କରିବି, କେମିତି କରିବି, କ'ଣ କରିବି ଇତ୍ୟାଦି ମୁଁ ଜାଣିପାରୁନାହିଁ, କିନ୍ତୁ କେମିତି ଲେଖିବି, କେଉଁଠୁ ଆରମ୍ଭ କରିବି? ମାଆଙ୍କର କଥା ମା କହିଦେଇଛନ୍ତି, ତାକୁ ମୁଁ ତ କରିବାକୁ ପଡ଼ିବ, ନହେଲେ ମାଆଙ୍କର ଦୁଃଖ ହେଇଯିବ। ମା ଦୁଃଖ ହେଇଗଲେ, ଯଦି ମା ଦୁଃଖୀ ହେଇଯିବ, ତାହେଲେ ପୁଅର ମାନେ ପୁତ୍ରତ୍ୱ ନଷ୍ଟ ହେଇଯିବ। ଯଦି ଗୋଟିଏ ମା ଦୁଃଖୀ ରହିଲା ଗୋଟିଏ ପୁଅ ଉପରେ ବା ତାର କୌଣସି କାମରେ ଦୁଃଖୀ ରହିଲା, ସେ ଦୁଃଖକୁ ଯଦି ପୁଅ ଦୂର କରି ନ ପାରିଲା, ତାହେଲେ ତାର ପୁତ୍ର ଜନ୍ମ ସାର୍ଥକ ହେଲାନି, ସାର୍ଥକ ହେଲାନି। ବୋଲ ଆନନ୍ଦ ଏକ ବାର
ହରି ବୋଲ।
ଭାଗବତ ସୁନ୍ଦର ଭାବରେ କୁହନ୍ତି, ଆମେ ଚାରି ପ୍ରକାର ପୁଅ ଜନ୍ମ ହେଇଛେ ଏ ସଂସାରରେ। ଚାରି ପ୍ରକାର ପୁଅ ଝିଅ ଜନ୍ମ ହେଇଛେ। ଏ ଚାରି ପ୍ରକାର ପୁଅ ଝିଅ କିଏ ନା ପ୍ରଥମେ ହେଲେ ଉତ୍ତମ ପୁଅ, ତାପରେ ମଧ୍ୟମ ପୁଅ, ତାପରେ ଅଧମ ପୁଅ, ତାପରେ ନିକୃଷ୍ଟ ପୁଅ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆପଣ କେଉଁ ପୁଅ କ'ଣ କେମିତି, ମୁଁ ଆପଣଙ୍କୁ ତ ପରିଚୟ ପାଇନି, କିନ୍ତୁ ଆପଣ ଆମେ ନିଜେ ନିଜେ କହିବା ଯେ ଆମେ କେଉଁ ପ୍ରକାର ପୁଅ, ଆମେ ଉତ୍ତମ ପୁଅ କି ମଧ୍ୟମ ପୁଅ କି ଅଧମ ପୁଅ କି ନିକୃଷ୍ଟ ପୁଅ। ଉତ୍ତମ ପୁଅ କିଏ ନା ପିତାର ମନ ଜାଣି କରେ ଗୋବିନ୍ଦ, ପିତାର ମନ ଜାଣି କରେ ଗୋବିନ୍ଦ, ଆଉ ଉତ୍ତମ ପୁତ୍ର ଏ ଶୟାଳେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଆନନ୍ଦ କୁମାର ହରି ବୋଲ। କ'ଣ କହିଲେ ନା ଯୋଉ ପୁଅ, ଯୋଉ ଝିଅ, ଯୋଉ ସନ୍ତାନ ମା ବାପାଙ୍କର ମନ ଜାଣିକି କର୍ମ କରନ୍ତି, ମୋ ମା ବାପା ଏଇଆ ଚାହୁଁଛନ୍ତି, ସିଏ ଆଜ୍ଞା ଉତ୍ତମ ପୁତ୍ର ହେଲା। ତାହେଲେ ତାପରେ ଆସିଲେ କିଏ ନା ମଧ୍ୟମ ପୁତ୍ର। ପିତା ଆଦେଶକୁ ପାଳଇ ଗୋବିନ୍ଦ, ପିତା
ଆଦେଶକୁ ପାଳଇ ଗୋବିନ୍ଦ,
ଆଉ ମଧ୍ୟମ ପୁତ୍ର ସେ ବୋଲାଇ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲାନନ୍ଦ କୁମାର ହରି ବୋଲ। ପିତାଙ୍କ ଆଦେଶକୁ ଯିଏ ପାଳନ କରେ ସିଏ ଆଜ୍ଞା ହେଲା ମଧ୍ୟମ ପୁତ୍ର। ଅଧମ କିଏ ନା ଶ୍ରଦ୍ଧା ବିହୁନେ ଯେ ପାଳଇ ଗୋବିନ୍ଦ, ଶ୍ରଦ୍ଧା ବିହୁନେ ଯେ ପାଳଇ ଆଉ ଅଧମ ପୁତ୍ର ସେ ବୋଲାଇ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ କୁମାର ହରି ବୋଲ। କହିଲେ ଯିଏ ଶ୍ରଦ୍ଧା ବିହୁନେ ଯାଉଛୁ ମ କେତେ କଟର କଟର ହଉଛି, ପୁଅ କହୁଛି, ବାପା କହୁଛି, ପୁଅରେ ଟିକେ ଚା ଟିକେ କର, ଦଉଛି ଆଣିକି, ମାନେ କାମଟା କରିବ, ଗୋଟେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରି ବାପା ମନଟା ଦୁଃଖ କରିଦେବ। ଶ୍ରଦ୍ଧା ବିହୁନେ, ଶ୍ରଦ୍ଧା ନାହିଁ, ହଉ ବାପାଟା ଦଉଛି କହୁଛି ତ ଦେବା କରି, କାମ ଖିଆଲି ଭାବରେ ଯେଉଁମାନେ କରନ୍ତି ସେଇମାନେ ହେଲେ ଅଧମ ପୁତ୍ର। ଆଉ ନିକୃଷ୍ଟ ପୁତ୍ର କିଏ? ବା ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ ଗୋବିନ୍ଦ, ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ ଗୋବିନ୍ଦ, ପିତାର ମଳମୂତ୍ର ଜାଣ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ, ଗଳୁଛି ମକରନ୍ଦ
ପଦୁ ଅଧମ ନିକୃଷ୍ଟ ପୁତ୍ର କିଏ ନା ଯିଏ ପିତାଙ୍କୁ ଲଙ୍ଘେ। ଆଜ୍ଞା, ଆପଣମାନେ ଆଜିକାଲି ଟିଭିରେ ଦେଖୁଥିବେ, ଖବରକାଗଜରେ ପଢ଼ୁଥିବେ, ସାହି ପଡ଼ିଶା ଗାଁ ଗହଳରେ ଶୁଣୁଥିବେ, କେଉଁ କେଉଁ ଗ୍ରାମରେ କେମିତି ପୁଅ ଝିଅମାନେ, ବୋହୂ ଆଉ ପୁଅ ବୋହୂମାନେ ବାପ ମାଆକୁ, ଶାଶୁ ଶ୍ୱଶୁରକୁ ଯେଉଁ ପ୍ରକାର କଷ୍ଟ ଦେଉଛନ୍ତି, ବାଡ଼ିଆ ପିଟାଠୁ ଆରମ୍ଭ କରିକି କେତେ ପ୍ରକାର କୁତ୍ସିତ ଭାବ ପ୍ରୟୋଗ କରୁଛନ୍ତି, ଏସବୁ ଯେଉଁମାନେ କରନ୍ତି ସେମାନେ କ'ଣ ଆଜ୍ଞା ନା ପିତାର ମଳମୂତ୍ରକୁ କ'ଣ କିଏ ଧରିକି ଆସେ ଘରକୁ? ଯେମିତି ତ୍ୟାଗ କରିଦିଅନ୍ତି, ସେହିପରିକା ଏ ପୁତ୍ରମାନଙ୍କୁ, ଏ ପୁତ୍ରବଧୂମାନଙ୍କୁ, ଏ ପୁଅ ଝିଅଙ୍କୁ ସେପରି ତ୍ୟାଗ କରିଦେବ। ବୋଲେ ଆଣିଦେ ଏକବାର। ଆଜ୍ଞା, ଚାରି ପ୍ରକାର ପୁଅ ଆମେ ଅଛେ, ତେଣୁ ହୁସିଆର। ଯିଏ ଯେଉଁ ପ୍ରକାର ଭାବରେ ଥିବା, ଭାଗବତ ଶୁଣନ୍ତୁ, ଭାଗବତ ବୁଝନ୍ତୁ, ଭାଗବତ ଗୀତା ବହିକି ଘରେ ରଖନ୍ତୁ, ସର୍ବାରିଷ୍ଟ ଆପଣଙ୍କର ଶାନ୍ତି ହେଇଯିବ। ମୁଁ ଆଜ୍ଞା କହୁନାହିଁ, ଇଏ ହେଉଛି କିଏ ନା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ। ଜଗନ୍ନାଥ ଦାସ ଲେଖିବେ ଆଜି ଭାଗବତ। ବୋଲ ଆନନ୍ଦ ଏକବାର। ତାଙ୍କରି ପୀଠରେ ତାଙ୍କରି କଥା, ତାଙ୍କରି ଗୁଣଗାନ କରିବା ନାଇଁ। ଜଗନ୍ନାଥ ଭଗବାନ କି ଜୟ, ସୁଭଦ୍ରା ମାତା କି ଜୟ, ମହାପ୍ରଭୁ ବଳରାମ କି ଜୟ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାହେଲେ ଆଜି ଦକ୍ଷିଣା ଦେଇ ପାଇଲେନି ବୋଲି, ଦକ୍ଷିଣା ଦେଇ ପାଇଲେ ବୋଲି ନ ଦେଇ ପାରିବାରୁ ପଣ୍ଡିତମାନେ ମନା କଲେ, ତମେ ଏଠିକି ଆସିବ ନାହିଁ। ଇଏ ଯେ ଜଗନ୍ନାଥ ଦାସଙ୍କର ମା ଆଜି ଏଇ କଥା ଶୁଣିଲେ। ଜଗନ୍ନାଥ ଦାସଙ୍କର ବାପା ହେଉଛନ୍ତି ଭଗବାନ ଦାସ, ଯିଏକି ଜଣେ ସିଏ ପଣ୍ଡିତ ହେଉଛନ୍ତି, ସିଏ ଏବେ ମନ୍ଦିର ଭିତରେ ବେଦ ବେଦାନ୍ତ ଉପନିଷଦ ପାଠ କରନ୍ତି। ତାଙ୍କ ପୁତ୍ର ହେଉଛନ୍ତି କିଏ? ଜଗନ୍ନାଥ ଦାସ, ଯିଏ ଓଡ଼ିଆରେ ଲେଖିଛନ୍ତି ଭାଗବତ। ଆପଣମାନେ ସମସ୍ତେ ପୁରେ ପୁରେ ଗ୍ରାମ ଗ୍ରାମ ସହରେ ସହରେ ସମସ୍ତେ ମାନେ ଜାଣିଥିବେ ଯେ ଜଗନ୍ନାଥ ଦାସ ଭାଗବତ ଲେଖିଲେ। ତେଣୁ ଆଜି ସେଇ ଜଗନ୍ନାଥ ଦାସଙ୍କୁ ତାଙ୍କ ମା ପଦ୍ମାବତୀ କହିଲେ, ପୁଅରେ ଟିକେ ଓଡ଼ିଆରେ ଭାଗବତ ଲେଖିଦିଅନ୍ତୁନି। ଜଗନ୍ନାଥ ଦାସ ଚିନ୍ତା କରୁଛନ୍ତି, ଆଜି ଆପଣମାନେ ଯିବେ ବଟ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବେ, ତାକୁ ଖୁବ୍ ଜୋରେ କୁଣ୍ଢେଇବେ, ଦେଖିବେ ଆପଣଙ୍କ ମନରେ, ଆପଣଙ୍କ ଚିନ୍ତାଧାରାରେ, ଆପଣଙ୍କ ଶରୀରରେ, ଆପଣଙ୍କ ବିବେକରେ, ଆପଣଙ୍କ ଜ୍ଞାନରେ କ'ଣ ଆଜ୍ଞା କହିବି, ଗୋଟେ ଶିହରଣ ଖେଳିଯିବ। ସତେ ଗୋଟେ ଚୁମ୍ବକ ଆପଣଠି ଲାଗିଗଲା କି? ଏ ଅନୁଭବ କରିବେ ଆପଣ ଯିବେ ଜଗନ୍ନାଥ କୁଣ୍ଢେଇକି ଏଠି ଯିବେ। ଯଦି ସେ ଜଗନ୍ନାଥ କୁଣ୍ଢେଇ ନ ପାରିଲେ ଏ ଜଗନ୍ନାଥ କୁଣ୍ଢେଇ ଦିଅନ୍ତୁ। ଇଏ ବଟ ମାନେ ଜଗନ୍ନାଥ, ଏ ବଟ ଜଗନ୍ନାଥଙ୍କ ପାଖରେ ଆଜି ତ୍ରାହି ପଡ଼ିଛନ୍ତି ଜଗନ୍ନାଥ ଦାସ। କହିଲେ, ପ୍ରଭୁ ତୁମ ଆଦେଶ ହେଲେ ମୁଁ ଭାଗବତ ଲେଖିବି, କାରଣ କଉଡ଼ି ନ ଦେଇ ପାରିବାରୁ, ଦକ୍ଷିଣା ଦେଇ ନ ପାରିବାରୁ ଆଜି ମୋ ମା ଭାଗବତ ଶୁଣିବାରୁ ବଞ୍ଚିତ ହେଲେ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ରେ ମନ ଭଜ ତୋ ରାଧା କୃଷ୍ଣ ନାମ, ରେ ମନ ଭଜ ତୋ ରାଧା କୃଷ୍ଣ ନାମ। ଏ ନାମ ଭଜିଲେ, ନାମ ଭଜିଲେ, ଏ ନାମ ଭଜିଲେ, ଏ ନାମ ଭଜିଲେ ଆଉ ପାଇବୁ ବୈକୁଣ୍ଠ ଧାମ। ରେ ମନ ଭଜ ତୁ ରାଧା କୃଷ୍ଣ ନାମ, ରେ ମନ ଭଜ ତୁ ରାଧା କୃଷ୍ଣ ନାମ, ରେ ମନ ଭଜ ତୁ ରାଧା କୃଷ୍ଣ ନାମ। बोल कृष्ण कन्हैया भगवान की जय, सच्चिदानंद भगवान की जय। ବୋଲାଣି କୁମାର ହରି ହରି ବୋଲ। ଜଗନ୍ନାଥ ଦାସ ଆଜି ତ୍ରାହି ପଡ଼ିଯାଇଛନ୍ତି ଜଗନ୍ନାଥଙ୍କ ପାଖରେ। ସେ ପ୍ରଭୁଙ୍କର ଆଦେଶ ଆସୁ, ପ୍ରଭୁ ମୋତେ ଆଦେଶ କର, ମୁଁ ଭାଗବତ ଲେଖିବି। ଠିକ୍ ପାହାନ୍ତିଆ ପାହାନ୍ତିଆ ପ୍ରଭୁ ଆସି ପହଞ୍ଚିଗଲେ। କହିଲେ, କ'ଣ ଚିନ୍ତା କରୁଛୁ? ନା ଚିନ୍ତା କରୁଛି ପ୍ରଭୁ, ଆସିଗଲ ପ୍ରଭୁ, ମୋତେ କ୍ଷମା କର। ଭାଗବତ 18,000 ଶ୍ଲୋକ ବ୍ୟାସଦେବ କୃତ ଭାଗବତ କ'ଣ କେମିତି ଲେଖିବି? ନା ଲେଖେ। ନା ପ୍ରଭୁ ଡର ମାଡ଼ୁଛି। ନା କ'ଣ ଡରୁଛ? ନା ଏ ପଣ୍ଡିତମାନେ ମୋତେ କାଲି ବାହାର କରିଦେବେ, କାରଣ ଏମାନେ ଦକ୍ଷିଣା ପାଉଛନ୍ତି, ମୁଁ କହିଲା ମାନେ ଦକ୍ଷିଣା ନେବିନି, ତେଣୁ ମୋର ମାନେ ବିରୁଦ୍ଧାଚରଣ ହେବେ, ମୋତେ ମନ୍ଦିରରୁ ବାହାର କରିଦେବେ। ନା ଟିକିଏ ଅପେକ୍ଷା କର। ପ୍ରଭୁ କହୁଛନ୍ତି, କ'ଣ ପ୍ରଭୁ କହୁଛନ୍ତି? କହିଲା, ଫେଡ଼ ସେ କଥା ଆଜ୍ଞା ହେଉ ଗୋବିନ୍ଦ, ଆଉ ଫେଡ଼ ସେ କଥା ଆଜ୍ଞା
ହେଉ ଗୋବିନ୍ଦ,
ଆଉ ହସି କହନ୍ତି ମହାବାହୁ ଆଉ ଗୀତ ତୁ କର ମୁହିଁ ଅଛି, ଆଉ ହୃଦୟରେ ନ ଭାବ ତୁ କିଛି, ଆଉ ତୋ ହୃଦ ପଦେ ବସିଥାଇ, ଆଉ ଯାହା ମୁଁ ଦେଉଥିବି କହି, ଆଉ ତାହାକୁ ପତ୍ର ଘେନି ଲେଖ ଗୋବିନ୍ଦ, କହି ଚଳିଲେ ପଦ୍ମମୁଖ ଗୋବିନ୍ଦ।
ଗୋବିନ୍ଦ, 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 ଗୋବିନ୍ଦ,
ଶ୍ରୀ ମକରନ୍ଦ ଗୋବିନ୍ଦ। ବୋଲାନ୍ତି ଏକବାର।
ହରି ବୋଲ।
ଆଜ୍ଞା ପଦ୍ମମୁଖ ଆଜି କହିଦେଲେ, ତୋ ହୃଦ ପଦ୍ମରେ ବସିକି ଯାହା ମୁଁ କହୁଥିବି ତାହା ତୁ ଲେଖ, ତୋର ଭୟ କରିବାର କିଛି ନାହିଁ, ଭୟ କରିବାର କିଛି ନାହିଁ। ନିର୍ଭୟ ହେଇକି ବସିଲା। କହିଲା ଲେଖ ନା। କ'ଣ ପ୍ରଭୁ ଲେଖିବି? ତମେ ଯାହାଟା କହିବ ପରା। କହିଲେ ତୋ ହୃଦ ପଦ୍ମ ବସିଥାଇ ତୋ ହୃଦୟ ପଦ୍ମରେ ଯେତେବେଳେ ବସେ ପ୍ରବେଶ କର ମୋତେ କୁହ। ସେଠୁ ପ୍ରଭୁ କହିଲେ, ପ୍ରଥମେ କ'ଣ କହିଲେ? ନମଇ ନୃସିଂହ ଚରଣ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ନମଇ ନୃସିଂହ ଚରଣ। ବୋଲାନ୍ତି ଏକବାର।